କିଛି ଦିନ ତଳେ ଗୋଟେ ସ୍କୁଟି ଯୋଜନା ସରକାର କଲେ, କିନ୍ତୁ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁ ସ୍କୁଟି ଯୋଜନା ଯାହା ପାଇଁ ହେଇଥିଲା, ତାଙ୍କର ଦରମା ଯେତିକି ସେ ତ EMI ସେତିକି ପଳଉଛି।
ନା।
କିନ୍ତୁ ସେମାନେ କେମିତି ଭେରିଫାଇ କରିବେ ସେଇ ଜିନିଷ? କିଛି ପରିଚୟ ଦେଇ କୁହନ୍ତୁ।
ନମସ୍କାର, ମୁଁ ଗୀତାଞ୍ଜଳି ପାଣିଗ୍ରାହୀ, ଓଡ଼ିଶା ମହିଳା କଂଗ୍ରେସର ସଚିବ। ଆପଣ ତ ଫାଷ୍ଟ କଲେ ସ୍କୁଟି ଯୋଜନା। ଆପଣ କେତେ ଲୋକ ସ୍କୁଟି ନେଲାଟା ଜାଣିଲେ? ମିନିମମ୍ ଗୋଟେ ଯୋଡ଼େ ଏମିତି ସ୍କୁଟି ସେମିତି ଦେଉନାହାନ୍ତି। ଟୋଟାଲରେ ଗୋଟେ ଜିଲ୍ଲାକୁ ଗୋଟେ ସ୍କୁଟି ଦେଉଛନ୍ତି। ତାପରେ ସେମାନେ ପ୍ରଚାର କରୁଛନ୍ତି ସବୁ ମହିଳାଙ୍କୁ ଦେଉଛୁ। ହେଲା, ସବୁ ମହିଳାକୁ ଫାଷ୍ଟ ଦେଉନାହାନ୍ତି। ଗୋଟେ 5ଟା 6ଟା ଗ୍ରୁପକୁ ନେଇ ଗୋଟେ ମହିଳାକୁ ଦେଉଛନ୍ତି। ସେଟା ଗୋଟେ ଖାଲି ଅପପ୍ରଚାର କରୁଛନ୍ତି, ସବୁ ମହିଳାକୁ ମିଳୁଛି, ମିଳୁନି ସ୍କୁଟି। ତାପରେ ସ୍କୁଟି ନେଇକି କ'ଣ କରିବେ ଭାଇ? ଖାଇବାକୁ ତ ତାଙ୍କ ପାଖରେ ଅନ୍ନ ନାହିଁ, ସ୍କୁଟି କେଉଁଠି ରଖିବେ? ତେଲ ରେଟ୍ ହେଲାଣି 100 ଟଙ୍କା। ସ୍କୁଟି ନେବେ, ସ୍କୁଟିରେ କ'ଣ EMI ନେଉନାହାନ୍ତି? ଲକ୍ଷେ ଟଙ୍କାରେ ସ୍କୁଟି ଦିଅନ୍ତୁ, 2 ଲକ୍ଷ ଟଙ୍କା ଭରୁଛନ୍ତି ମହିଳାମାନେ। ସେମାନଙ୍କ ପାଖରେ ତ ରୋଜଗାର ନାହିଁ, ସେମାନେ ଦେବେ କୁଆଡ଼ୁ? ସ୍କୁଟି ନେଇକି ଲାଭ ନାହିଁ। ଖାଲି ସେମାନେ ତାଙ୍କର ସେ ମିଶନ ଶକ୍ତିରେ ଲୋଭ ଦେଉଛନ୍ତି ସ୍କୁଟିରେ। ତାପରେ ସେଇଟା ଗୋଟେ ଯୋଡ଼େ ଦେଇକି ଖାଲି ତାଙ୍କର ପ୍ରଚାର ପ୍ରସାର ପାଇଁ ସେ ସ୍କୁଟିର ଗୋଟେ ବାହାନା କରୁଛନ୍ତି। ସ୍କୁଟିର ଆବଶ୍ୟକତା କାହାକୁ ଥାଏ? ଯେମାନେ କାମ କରନ୍ତି। କାମ କେଉଁଠି ଓଡ଼ିଶାରେ? କାମ କେଉଁଠି ଓଡ଼ିଶାରେ କ'ଣ, ଇଣ୍ଡିଆରେ ଦେଖନ୍ତୁ କାମ କେଉଁଠି? କାମ ହେଲେ ତ ସେମାନେ ଗାଡ଼ି ଚଢ଼ିବେ। ଖାଲି ବାହାନା ଖାଲି ସେମାନଙ୍କର, ଆଉ କିଛି ନାହିଁ।
ମ୍ୟାଡ଼ାମ, ସ୍କୁଟି ପାଇଲା ଏଇ ଯେଉଁ ଜିନିଷଟା କେମିତି କ'ଣ?
ନାଇଁ, ଆପଣ ସେଥିରୁ ହିଁ ଅନୁମାନ କରିବା କଥା। ପଢ଼ା ଲେଖା ଲୋକ ଆମେ ତ ନାଇଁ ମୂର୍ଖ ଯେ ଆମକୁ ସେମାନେ ଓଲା ବୋକା ବନେଇବେ। ସ୍କୁଟି ନେଲେ ଯଦି 300 3000 ତାଙ୍କର ଦରମା ହେଲା, ସେମାନେ ଯଦି ସ୍କୁଟିରେ ଭରିବେ 2000 ଟଙ୍କା ବେଲେ ତୁମେ ବୁଝନ୍ତୁ, ସେମାନଙ୍କୁ ପଛଆଡ଼ୁ କୁହାଯାଇଛି, ତୁମେ ମିଡ଼ିଆ ମାଧ୍ୟମରେ କୁହ, ଆମେ ଭାରି ଖୁସି। ବୁଝୁଛ ନା? ନବୀନ ପଟ୍ଟନାୟକ ପାଖକୁ ସେଇଟା ମେସେଜ ଯିବ। ମହିଳାମାନେ ପାଇଲେ କହିଲେ ଭାରି ଖୁସି। ମହିଳାମାନଙ୍କ ପଛଆଡ଼ୁ 500 1000 ପକେଇଦେଲେ, ତମେ କହ ମିଡ଼ିଆ ଆଗରେ 500 ଟଙ୍କା ଦେଲେ ଭାରି ଖୁସି। ସେମାନେ ସେ ହିଁ କଥା କରୁଛନ୍ତି। ସେମାନେ ଖୁସି ସ୍କୁଟିର ମତଲବ କ'ଣ ସେମାନେ ବୁଝିନଥିବେ। ସେମାନେ କହିବେ ଭାରି ଖୁସି ଭାଇ ଆମେ।
ବହୁତ ଦିନ ମାନେ ରହିଲାନି।
ଉଜାଲା ଯୋଜନା କଥା କହିବୁ, ସବସିଡ଼ି କାଟୁଛନ୍ତି କହୁଥିଲେ। ମୋ ସାହି ଘର କଥା କହିବି। ମୋ ସାହି ଘର ଉଜାଲା ଯୋଜନା ନେଇଛନ୍ତି। ହେଲା, ଉଜାଲା ଯୋଜନାରେ ବି ସେମାନେ ସମାନ ପଇସା ଭରୁଛନ୍ତି। ତାଙ୍କ ଖାତାକୁ ଆସିଲା ଆଗ ତ ସେ ପଇସା ଦେଉଛନ୍ତି 1400 1500 ଯାହା ରେଟ୍ ହେଲା, ତାପରେ ଖାତାକୁ ଆସୁଛି 100 ଟଙ୍କା। ତ ଉଜାଲା ଯୋଜନା ହେଲା କେଉଁଠୁ? ମା ହେଲେ ଚୁଲି ରାନ୍ଧିବେ କାଠ। ଆରେ ସେମାନଙ୍କୁ ତ ନିରୀହ କରିକି ଘରେ ରଖିଲେ। ସେମାନେ କାମ କରୁଥିଲେ, ଦୁଇ ପଇସା ପିଲାମାନେ ପାଉଥିଲେ, କାଠ ଇଏ ସବୁରେ ସେମାନେ ଚଳୁଥିଲେ। ଏବେ ତ ପେଟକୁ ଦାନା ନାହିଁ। ଉଜାଲା ଗ୍ୟାସ୍ ଭରିବେ କେଉଁଠୁ? ସେମାନେ ଗ୍ୟାସ୍ ହିଁ ଭରୁନାହାନ୍ତି ଏବେ। ଯେମିତି ଗ୍ୟାସ୍ କାଠରେ ଚଳୁଥିଲେ, କୋଇଲାରେ ଚଳୁଥିଲେ, ସେମିତି ହିଁ ଚଳୁଛନ୍ତି। ଆଉ ସବୁ ଜିନିଷକୁ ବିକ୍ରି କରିକି ସେମାନେ କ'ଣ ଗ୍ରୁପ୍ ମାଧ୍ୟମ କରୁଛନ୍ତି, ଏ ମାଧ୍ୟମ କରୁଛନ୍ତି, SHG ଯେଉଁ କରୁଛନ୍ତି, SHG କରୁଛନ୍ତି। SHGରେ କହୁଛନ୍ତି କିଛି ତୁମେ ଟଙ୍କାଟେ ହେଲେ ତାଙ୍କୁ ଇଣ୍ଟରେଷ୍ଟ ନେଉନି। ଭାଇ, ଭରି ଭରିକି ଇଣ୍ଟରେଷ୍ଟ ନେଉଛନ୍ତି। ଆପଣ ଜଣେ ଗ୍ରୁପକୁ ଦେଖନ୍ତୁ, ପଚାରନ୍ତୁ, ପର୍ସନାଲ୍ ପଚାରନ୍ତୁ ଯେ ମ୍ୟାଡ଼ାମ୍, ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ଭରୁଛନ୍ତି? ସେମାନେ କହିଦେବେ ସତ କଥା। ଉଜାଲା ଯୋଜନାରେ ଗ୍ୟାସ୍ ହିଁ ଭରୁନାହାନ୍ତି। ସେ ଉଜାଲାଟା କୁଆଡ଼େ ଯେଉଁ ଗ୍ୟାସ୍ଠୁ ବାନ୍ଧିଦେଲେ, ଘରେ ଫିଙ୍ଗିଦେଲେ, କହିଲେ ଉଜାଲାରେ ରଖିବୁ ଆମେ, ଘର ଆମର ପୁରା ପେଟ ଖାଲି ଅନ୍ଧାର ହେଲେ। ଉଜାଲା ଯୋଜନାରେ ଗ୍ୟାସ୍ ହିଁ ଭରୁନାହାନ୍ତି, ସେମିତି କାଠ ସେମିତି କୋଇଲାରେ ହିଁ କାମ କରୁଛନ୍ତି।